ଚାଲିପାରୁନି ବିଧାନସଭା। ଆଜି ମଧ୍ୟ ଗୃହ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା ଦେଖିବାକୁ ମିଳିଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦାବି ଏବଂ ବିଜୁଳି ଦର ବୃଦ୍ଧି ପ୍ରତିବାଦରେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ହଟ୍ଟଗୋଳ କରିଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟ ହୋହଲ୍ଲା କରିବା ଫଳରେ ବାଚସ୍ପତି ଗୃହକୁ ଘଣ୍ଟାଏ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
29 March 17.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ଭବାନୀ, ଗୋଟିଏ ଦିନ ବିଧାନସଭା କାର୍ଯ୍ୟକାଳ ଚାଲିଲେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତ ଗତ କିଛି ଦିନ ଧରି ଲଗାତାର ଭାବରେ ବିଧାନସଭାରେ କିଛି ବି ଆଲୋଚନା ହୋଇପାରୁନି। ତମ୍ବି ତୋଫାନ ଭିତରେ ବିଧାନସଭା କାର୍ଯ୍ୟକାଳ ବାରମ୍ବାର ବ୍ୟାହତ ହେଉଛି। ତେଣୁ ରାଜ୍ୟବାସୀଙ୍କର ଟିକସର ପଇସା ବିଧାନସଭାରେ ଯେତେବେଳେ ଖର୍ଚ୍ଚ କରାଯାଉଛି, କିନ୍ତୁ ରାଜ୍ୟର ଉନ୍ନତି ପାଇଁ କିଛି ବି ନିଷ୍କର୍ଷ ବାହାରି ପାରୁନି। ପ୍ରକୃତରେ କ'ଣ ରହୁଛି ଅସୁବିଧା, କେଉଁଥି ପାଇଁ ଚାଲିପାରୁନି ବିଧାନସଭା ଏବଂ ଆଜିର କାର୍ଯ୍ୟକାଳ ମଧ୍ୟ ପୁରୁଣା ଘଟଣାର ପୁନରାବୃତ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯେଉଁ ଅଚଳାବସ୍ଥା ବର୍ତ୍ତମାନ ମଧ୍ୟ ସେଇ ସମାନ ପରିସ୍ଥିତି ଜାରି ରହିଛି। ବିଧାନସଭା ଚାଲିପାରୁନାହିଁ, ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଚାଲିପାରୁନାହିଁ ଏବଂ ଦ୍ୱିତୀୟାର୍ଦ୍ଧରେ ଯାହା ଯେଉଁ ବଜେଟ୍ର ବିଭିନ୍ନ ବିଭାଗକୁ ଯେଉଁ ଫଣ୍ଡ ଆଲୋକେସନ୍ ହେଇଛି, ଯେଉଁ ଖର୍ଚ୍ଚ ଦାବି ରହିଛି, ତାର ମଧ୍ୟ ଆଲୋଚନା ଠିକ୍ସେ ହେଇପାରୁନାହିଁ। ଗୋଟିଏ ଦୁଇଟି ଦିନ ଛାଡ଼ିଦେଲେ ଅନ୍ୟ ସମୟରେ ଯଦି ଦେଖିବା, ଯାହା ବିରୋଧୀମାନଙ୍କର ଦାବି ରହୁଛି, ଆଜି ଯେଉଁ ପ୍ରସଙ୍ଗ ସେମାନେ ଉଠେଇଛନ୍ତି କି ପରଦିନ ଯେତେବେଳେ ବିଧାନସଭା ମୁଲତବୀ କରାଯାଇଥିଲା, ଗତକାଲି ଛୁଟି ଥିଲା, ପରଦିନ ଯେତେବେଳେ ମୁଲତବୀ କରାଯାଇଥିଲା, ଯେଉଁ ସମାନ ପ୍ରସଙ୍ଗ ଉଠିଥିଲା କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଆଉ ଏଥିପାଇଁ ସରକାର ଗୋଟେ ସଂକଳ୍ପ ପ୍ରସ୍ତାବ ଆଣନ୍ତୁ, ରିଜଲ୍ୟୁସନ୍ ଆଣନ୍ତୁ ବୋଲି ଯେଉଁ ବିରୋଧୀମାନେ ଦାବି କରିଥିଲେ। କିନ୍ତୁ ଯେତେବେଳେ ବିଧାନସଭା ଅଧିବେଶନ ଶେଷ ହୋଇଥିଲା, ସେତେବେଳେ ମନ୍ତ୍ରୀ, କୃଷିମନ୍ତ୍ରୀ ନିଜେ ଏଥିପାଇଁ ଗୋଟେ ସଂକଳ୍ପ ଆଣିଛନ୍ତି ବୋଲି ମଧ୍ୟ ଗୃହରେ ଘୋଷଣା କରିଥିଲେ। କିନ୍ତୁ ବିରୋଧୀଙ୍କର ଅଭିଯୋଗ ଥିଲା କି ଯଦି କୃଷିମନ୍ତ୍ରୀ ସଂକଳ୍ପ ଆଣିଛନ୍ତି, ତାହେଲେ କାହିଁକି ବାଚସ୍ପତି ତାଙ୍କୁ ଜଣାଇଲେନି? ସେମାନେ ସିଧାସଳଖ ବାଚସ୍ପତିଙ୍କୁ ଟାର୍ଗେଟ କରୁଛନ୍ତି କି ବାଚସ୍ପତି ଯାହା କାର୍ଯ୍ୟ କରୁଛନ୍ତି ତାହା ସରକାରୀ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି ଏବଂ ଯେହେତୁ ବିରୋଧୀଙ୍କ ସଂଖ୍ୟା କମ୍ ଅଛି, ତେଣୁ ବିରୋଧୀକି କୋଉଠି ନା କୋଉଠି ଅବହେଳା କରାଯାଉଛି, ବିରୋଧୀଙ୍କ କଥା ଶୁଣାଯାଉ ନାହିଁ। ତେଣୁ ଆଜି ଯେତେବେଳେ ସଂକଳ୍ପ ଆସିଛି ବୋଲିକି ଯେତେବେଳେ କୁହାଯାଇଥିଲା, ବର୍ତ୍ତମାନ ସଂକଳ୍ପ ଆସିଛି, ଆଲୋଚନା ହେବ, ଚାଷୀଙ୍କର ସମସ୍ୟା କଥା ସବୁଠୁ ଅଗ୍ରାଧିକାର ଦିଆଯିବା କଥା ଏବଂ ଚାଷୀମାନଙ୍କର ସମସ୍ୟା କଥା ଯେତେବେଳେ ଉଠୁଛି, ଯଦି ସରକାର ସଂକଳ୍ପ ଆଣିଛନ୍ତି ତାହେଲେ ତାରିଖ କାହିଁ ଧାର୍ଯ୍ୟ କରାଯାଏ ନାହିଁ, କେତେବେଳେ ଏହା ଉପରେ ଆଲୋଚନା ହେବ, ତାହାକୁ ନେଇକରି କଂଗ୍ରେସ ସଭ୍ୟମାନେ ପ୍ରଶ୍ନ ଉଠାଇଥିଲେ। ତେଣୁ ସିଧାସଳଖ କହିବା କଥା କି ସେମାନେ ଆଲୋଚନାକୁ ଏଡ଼େଇବାକୁ ଚାହୁଁଛନ୍ତି, କାରଣ ଲୋକଙ୍କ ପାଖକୁ ଯେଉଁ ତଥ୍ୟ ଯିବ, ସରକାର ଚାଷୀଙ୍କ ପାଇଁ କିଛି କରୁନାହାନ୍ତି, ଚାଷୀଙ୍କ ପାଇଁ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ କଥା କୁହାଯାଉଛି, ଯାହାକୁ 2800 ଟଙ୍କା କରିବା ପାଇଁ ସର୍ବସମ୍ମତିକ୍ରମେ ଏକ ସଂକଳ୍ପ ପ୍ରସ୍ତାବ ଆଣିବା ପାଇଁ ବିରୋଧୀ ଦଳ ନେତା ଦାବି କରିଥିଲେ। ଏହା ସହିତ ବିଜେପିର ଯେଉଁ ସଭ୍ୟମାନେ ଅଛନ୍ତି, ସିଏ ମଧ୍ୟ ସମାନ ଜିଦିରେ ଅଡ଼ି ବସିଛନ୍ତି ଏବଂ ଆଜି ଆଉ ଗୋଟିଏ ନୂଆ କଥା ଉଠେଇଛନ୍ତି କି ଗତକାଲି ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଯାଇଛି, ତାହାକୁ ନେଇକରି ମଧ୍ୟ ସେମାନେ ପ୍ରଶ୍ନ ଉଠେଇଛନ୍ତି କି କେଉଁ ପରିସ୍ଥିତିରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରାଗଲା ଏବଂ ଯାହାକି ଗରିବ ଖାଉଟି ଯେଉଁମାନେ ଅଛନ୍ତି ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ। ତେଣୁ ସିଧାସଳଖ ସେମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ଏବଂ ତୁରନ୍ତ ଚାଷୀଙ୍କର କଥା ଏବଂ ବିଜୁଳି କଥା ତୁରନ୍ତ ସମାଧାନ କରାଯାଉ, ପ୍ରଥମେ ଚାଷୀଙ୍କ କଥା ବୁଝାଯାଉ। କାରଣ ଗୋଟିଏ ଜିଦି ତାଙ୍କର ସେମାନେ ଧରିଛନ୍ତି କି ଯେଉଁ ଯାଏଁ ରିଜଲ୍ୟୁସନ୍ ଆସିନି, ସର୍ବସମ୍ମତିକ୍ରମେ ସଂକଳ୍ପ ଆସିନି, ସେ ପର୍ଯ୍ୟନ୍ତ ବିଧାନସଭାକୁ ସେମାନେ ଚଲେଇ ଦେବେ ନାହିଁ। ଏପରିକି ଯିଏ ରହିଛନ୍ତି ବିରୋଧୀ ଦଳ ନେତା, ସିଏ ମଧ୍ୟ ସେଦିନ ଘୋଷଣା କରିଥିଲେ ଗୃହରେ ଯେ ସର୍ବଦଳୀୟ ବୈଠକ ହେଉ କିମ୍ବା ବିଜନେସ୍ ଆଡଭାଇଜରୀ କମିଟିର ଯେଉଁ ମିଟିଂ ହେବ, ଯେତେବେଳେ ବାଚସ୍ପତି ତାକୁ ଡାକିବେ, ସେ କଥା ତାଙ୍କର ଶୁଣାଯାଉ ନାହିଁ, ତେଣୁ ସେ ଯେଉଁ ମିଟିଂ ହେଉଛି ତାର ମଧ୍ୟ କିଛି ମୂଲ୍ୟ ନାହିଁ, ତେଣୁ ସେ ସିଧାସଳଖ ବୟକଟ୍ କରିବେ ସେଇ ମିଟିଂକି, ସେଇ ମିଟିଂକି ଯିବେ ନାହିଁ ବୋଲି ମଧ୍ୟ ଧମକ ଦେଇଥିଲେ। ସମାନ ପରିସ୍ଥିତି ଆଜି ମଧ୍ୟ ଜାରି ରହିଛି ଏବଂ ପୁଣି ଥରେ ଗୃହକୁ ଏକ ଘଣ୍ଟା ପାଇଁ ମୁଲତବୀ କରାଯାଇଛି ଏବଂ ଶୂନ୍ୟକାଳରେ ପୁଣି ଥରେ ଏହି ପ୍ରସଙ୍ଗ ଉଠିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସରକାରୀ ଦଳ ଅପରପକ୍ଷରେ ଅଭିଯୋଗ କରିବା କଥା କି ବିରୋଧୀମାନେ ଚାହୁଁନାହାନ୍ତି କି ଗୃହ ଚାଲୁ, ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସବୁ ରହିଛି, ବଜେଟ୍ କଥା କୁହନ୍ତୁ କିମ୍ବା ଚାଷୀଙ୍କ କଥା କୁହନ୍ତୁ, ବିରୋଧୀ ଦଳ କୋଉଠି ନା କୋଉଠି ଚାହୁଁନାହାନ୍ତି କି ଗୃହକୁ ଚଲେଇ ଦେବା ପାଇଁ ଏବଂ ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ରଖିକି ହିଁ ବିରୋଧୀମାନେ ଏମିତି କରୁଛନ୍ତି। ଏବଂ ଯେଉଁ ଇଲେକ୍ଟ୍ରିସିଟି ବିଲ୍ କଥା ବୃଦ୍ଧି କଥା କହୁଛନ୍ତି, ନିହାତି ଭାବରେ ତାହା ବହୁତ ଦିନ ଧରି ବଢ଼ିନଥିଲା, ତେଣୁ ତାହା ବଢ଼ିବା ସ୍ୱାଭାବିକ ଥିଲା, ତାହା ବଢ଼ିବା ଦରକାର ଥିଲା ବୋଲି ସରକାରୀ ଦଳର ଯେଉଁମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ବିଭିନ୍ନ ପ୍ରସଙ୍ଗରେ ହୋହଲ୍ଲା ତମ୍ବି ତୋଫାନ ଜାରି ରହିଛି ଗୃହରେ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଦିନଟିଏ ବି ଚାଲିପାରୁନି। ତେଣୁ ଆଶଙ୍କା କରାଯାଉଛି ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ଚଳିତ ବିଧାନସଭା ଅଧିବେଶନକୁ ମଧ୍ୟ ବନ୍ଦ କରିଦିଆଯାଇପାରେ।